ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ବଜାରରେ ପିଆଜ ଦର କେମିତି? ପିଆଜର ଦର ମାନେ ଆପଣ ଦେଖନ୍ତୁ, ବର୍ତ୍ତମାନ ପିଆଜ 100 ଟପିଲାଣି କିଲୋ ପ୍ରତି। ଆପଣ ଦେଖିବେ ମାର୍କେଟ ଗଲେ ବର୍ତ୍ତମାନ ଆପଣ ଅତି ବେଶୀରେ କେଜିଟିଏ ଆଣିବା ପାଇଁ ହେଲେ ବହୁତ କଷ୍ଟ। କାହିଁକିନା ଆଜିକାଲିର ଯେଉଁ ଡାଲି ଲୁଣର ସଂସାର, ତେଲ ଲୁଣର ସଂସାର, ସେ ସଂସାରରେ ପିଆଜଟା ନିହାତି ଆବଶ୍ୟକ। ଏବଂ ଏଇ ଅତ୍ୟାବଶ୍ୟକ ଜିନିଷ ମଧ୍ୟରେ ଏଇ ଯେଉଁ ପିଆଜକୁ ନେଇ ବର୍ତ୍ତମାନ ଯାହା ରହିଛି ସ୍ଥିତି ଯେ ଅତି ଗମ୍ଭୀର। ଆଉ ଦର୍ଶକ ବନ୍ଧୁ, ଆମେ ଆଜି ପିଆଜ ଉପରେ ଆଲୋଚନା କରିବା। କିନ୍ତୁ ପିଆଜ ଉପରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଖାଲି କହିଦେବାକୁ ଚାହେଁ ଯେ ପିଆଜକୁ ନେଇ ବର୍ତ୍ତମାନ ଗୋଟେ ଗୀତ ଭାଇରାଲ ହେଉଛି, ଯେଉଁଥିରେ ରହିଛି ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଏହା ଭାଇରାଲ ହେଉଛି। ଏଇ ଗତ 2-3 ଦିନ ଭିତରେ ଏ ପାଖାପାଖି 3 ମିଲିୟନ ଛୁଇଁ ସାରିଲାଣି କି 3 ମିଲିୟନରୁ କ୍ରସ୍ ମଧ୍ୟ କରିସାରିଲାଣି। ଆଉ ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆ ବିଭିନ୍ନ ପ୍ରକାରର ରହୁଛି। ଟିକଟକ୍ ରହୁଛି ଗୋଟେ ପ୍ରକାର, ଗୋଟେ ସଫ୍ଟୱେୟାର ରହୁଛି ଟିକଟକ୍, ଆପଣଙ୍କର ଲାଇକି, ଏସବୁ ସଫ୍ଟୱେୟାରରେ ମଧ୍ୟ ଏଇ ଗୀତକୁ ନେଇ ବହୁତ ଲୋକମାନେ ସେମାନଙ୍କର ପ୍ରୋଫାଇଲରେ ଏ ଗୀତକୁ ନେଇକି ସେମାନେ ସାମିଲ ହେଲେଣି। ଏବଂ ଏହା ଗୋଟେ ବ୍ୟଙ୍ଗାତ୍ମକ ଗୀତ ହୋଇଥାଇପାରେ, କିନ୍ତୁ ଏହା ଏଇ ଗୀତ ଜରିଆରେ ନିଶ୍ଚିନ୍ତ ଭାବେ ସମାଜକୁ କିଛି ନା କିଛି ମେସେଜ ଯାଉଛି ବୋଲି ଆମେ ଜାଣିବା। କିନ୍ତୁ ସେ ଗୀତଟା ଆପଣ ପ୍ରଥମେ ଶୁଣନ୍ତୁ। ପ୍ରଥମେ ଶୁଣିଲା ପରେ, ଗୀତ ଶୁଣିଲା ପରେ ଆମେ ଆଲୋଚନା କରିବା ଆଗକୁ।
ପିଆଜ କିଲୋ 100 ଛୁଇଁଲା, ଆଳୁ, ରସୁଣ, ଅଦା, ଏକଥା ଶୁଣିଲେ ପୁରା ମୁଣ୍ଡ ଘୁରିଲା ଲୋ ଭାଇ, ମୁଣ୍ଡ ଘୁରିଲା। ଆରେ ପିଆଜ 100କୁ ଡେଇଁ ପଳେଇଲା ରେ।
ପିଆଜ କିଲୋ ତ 100କୁ ଛୁଇଁଲା, ଆଳୁ ଡେଇଁଲା 20।
ନେ ଖା।
ରସୁଣ କିଲୋ ତ 150, 200, ଅଦା ବଡ଼ ଦୁଃଖ ଦିଏ।
କାଇଁ କହୁଛୁ ରେ ଭାଇ?
ତେଲ ଲୁଣ ମୋର ଏଇ ସଂସାର କେମିତି ଚଳିବ ଲାଗୁଛି ଡର, ପଡ଼ିଲା ଇଏ କି ଦଶା।
ଘୋର କାଳ, କଳି କାଳ।
ବାପ ଧନରେ ଇଲେକ୍ସନରେ ତମେ ନେଇଛ ଯେତେ ପଇସା, ସୁଧ ମୂଳ କି ଦବ ଏବେ କାଇଁ କାନ୍ଦୁଛ ଏବେ ମଉସା?
ଆଉ ଇଲେକ୍ସନ ବେଳେ ଯେତେ ପଇସା ଲୁଚେଇ ନାଚେଇ ସବୁ ଖାଇଛ ନେଇଛ, ସେଗୁଡ଼ା ଏଇ ବାଟେ ଦବ ନା ଆଉ। ସେତିକ ପଇସା ଆଦାୟ ନ ହବା ଯାଏ ଏ ପିଆଜ ରେଟ୍ କଣ କମିବ? ଜମା କମିବନି ରେ ଭାଇ।
ବୁଢା ବୁଢୀ ଯେତେ ଟୋକା, କାଳିଆ ଯୋଜନା ଟଙ୍କା ନବାକୁ ଆସିଲେ ଧାଇଁ।
ଏ ବଢିଆ କଥା ପଦେ କହିଲୁ ରେ ଭାଇ ତୁ।
ଆରେ ପରିବା ଦର ଶୁଣି ଆଖିରୁ ଝରେଇ ପାଣି, ଆଉ କିଛି ଲାଭ ନାହିଁ।
କାନ୍ଦେ ନା ରେ।
ରାତିରେ ନ ଶୋଇ ହଜେଇ ନିଦ, ଲୁଚେଇ ଖାଇଲ ମାଉଁସ ମଦ, ପଡ଼ିଲା ଏବେ ତ ଦଶା।
ଏ କାନ୍ଦେ ନା ରେ ଭାଇ।
ବାପ ଧନରେ ଇଲେକ୍ସନରେ ଯେତେ ନେଇଛ ଟଙ୍କା ପଇସା,
ସୁଧ ମୂଳ କି ଦବ ଏବେଟି ଭାଇ, ଖସିଯିବ ମଦ ନିଶା।
କଣ କହିବି ରେ ଭାଇ, ମୋ ପୁଅର ଗୁଲି, ମୋ ପୁଅର ଯୋଉ କାଚ ଗୁଲି ଖେଳୁଛି, ତାରି ଭଳିଆ ପିଆଜ 100 ଡେଇଁଲାଣି। ମୋ ଶୁଣିଲା ବେଳକୁ ମୋ ଘରଣୀ କାନ୍ଦି ପକଉଥିଲେ, ପିଆଜ କାଟିଲେ କାନ୍ଦୁଥିଲେ, ଏଇନା ପିଆଜ ଦେଖିଲେ କାନ୍ଦୁଛି।
ସବୁ ତ ହେଲ କୋଢ଼ିଆ, ବିଲ ପକେଇ ପଡ଼ିଆ, ଖାଇଲ ଯାଇ ଆହାର।
ସତ କହିଲୁ। ଠକିଲେ ଆଉ ସେ କଣ ହବ?
2 ଟଙ୍କା ଚାଉଳ ପାଇଁ ଧାଡ଼ି ଯେ ଦେଲ ଲଗେଇ, ପରିବା ମୁହେଁ ପାହାର।
ପୁରା ମରମ କଥା। ଜମା ହାତ ମାରି
ଧନୀ ଯାକ ସବୁ ପାଇଲେ ଘର, ନ ଖାଇ ନ ପିଇ ଗରିବ ମୋର ପଡ଼ିଛି ଏବେ ତ ଦଶା।
ନେ ବାମ୍ଫ।
ବାପ ଧନରେ ଇଲେକ୍ସନରେ ଯେତେ ନେଇଛ ଟଙ୍କା ପଇସା,
ସୁଧ ମୂଳ କି ଦବ ଏବେଟି, ତମ ଖସିଯିବ ମଦ ନିଶା।
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ପିଆଜ କିଲୋ ତ 100 ଟପିଲା।
ଏ ଗୀତଟା ନିଶ୍ଚୟ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଏଇ ଗୀତ ଉପରେ ଆମେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ, ଏଇ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏଇ ଗୀତକୁ କମ୍ପୋଜ କରିଥିବା ମ୍ୟୁଜିକ୍ ଡାଇରେକ୍ଟର ଏସ୍ ଚନ୍ଦ୍ରକାନ୍ତ, ତାଙ୍କ ସହିତ ଲିରିସିଷ୍ଟ ଯିଏ ମାନେ ଗୀତ ଲେଖିଛନ୍ତି ଏନ୍ ଗୁରୁଦତ୍ତ ମଧ୍ୟ ଆମ ସହିତ ଅଛନ୍ତି। ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ, ଯିଏ ଗାଇଛନ୍ତି ଯେଉଁ ଦୁଇ ଜଣ ସିଙ୍ଗର, ସିଙ୍ଗର ଭୁବନ କୁମାର ଏବଂ ମାମାଲି, ସେ ମଧ୍ୟ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ଆଜି ଖୋଲା ଭାବେ ଆଲୋଚନା କରିବା ଯେ ଏଇ ଯେଉଁ ଗୀତକୁ ନେଇ ସେ ଏଭଳି ଚିନ୍ତାଧାରା କିଭଳି ମନ ଭିତରକୁ ଆଣିଲେ ଏବଂ ଆଜି ବର୍ତ୍ତମାନ ସମୟରେ ଯେଉଁ ପିଆଜର ଦର ବା ଭାଉ ଯେଉଁଭଳି ଭାବରେ ବଢ଼ିଛି, ସେହି ସମୟରେ ଏହି ଗୀତଟି ଲୋକଲୋଚନକୁ ଆସିବା, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସେମାନଙ୍କର ଏ ଯେଉଁ ଉଦ୍ୟମ କେତେ ଦୂର ସଫଳ ହେଇଛି ଏବଂ ସେମାନଙ୍କ ମନ ଭିତରେ ଏତେ ଚିନ୍ତାଧାରା କିଭଳି ଆସିଛି, ତା ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପିଆଜ କିଲୋ ତ 100କୁ ଟପିଲା, ଏଇ ଯେଉଁ ଭାଇରାଲ ହେଉଛି ଯେଉଁ ଗୀତ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ଯେଉଁଭଳି ଭାବରେ ପ୍ରଚାର ଚାଲିଛି ଏବଂ ଏହାର ଯେଉଁଭଳି ଭାବରେ ବର୍ତ୍ତମାନ ଏହା ଅଧିକରୁ ଅଧିକ ଲୋକ ଦେଖୁଛନ୍ତି, ସେଇ ଗୀତକୁ କମ୍ପୋଜ କରିଥିବା ମୋ ପଟରେ, ମୋ ଲେଫ୍ଟରେ ଅଛନ୍ତି ସେଇ ଗୀତକୁ ଯେଉଁ ଲେଖିଛନ୍ତି ବା ଲିରିସିଷ୍ଟ ଅଛନ୍ତି ଏନ୍ ଗୁରୁଦତ୍ତ ବାବୁ, ତାଙ୍କ ପାଖରେ ଅଛନ୍ତି ଗୀତକୁ ଯିଏ ଡାଇରେକ୍ସନ ଦେଇଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ଏସ୍ ଚନ୍ଦ୍ରକାନ୍ତ ବାବୁ। ଏପଟରେ ମୋ ରାଇଟ୍ ସାଇଡ଼୍ରେ ଅଛନ୍ତି ଯିଏ ହେଉଛନ୍ତି ସିଙ୍ଗର ଭୁବନ କୁମାର ଏବଂ ତାଙ୍କ ସହିତ କୋ ସିଙ୍ଗର ମାମାଲି। ଆମେ ସମସ୍ତଙ୍କୁ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ମୁଁ ପ୍ରଥମେ ଯିବି ଏନ୍ ଗୁରୁଦତ୍ତଙ୍କ ପାଖକୁ। ଗୁରୁଦତ୍ତ ବାବୁ, ଆପଣ ଏ ଗୀତକୁ ଲେଖିଲେ, ବର୍ତ୍ତମାନ ସମୟରେ ଏଭଳି ଗୀତ ଲେଖିଲେ, ଏଭଳି ଚିନ୍ତାଧାରା କିଭଳି ଆସିଲା?
ବର୍ତ୍ତମାନ ତ ଦେଖିଲି ପିଆଜ ଦର ଯେତେବେଳେ ହୁ ହୁ ହେଇକି ବଢ଼ି ଚାଲିଲା, ତାରି ଭିତରେ ଲୋକମାନଙ୍କର କଥା ଗୁଡ଼ା, ଏଗୁଡ଼ା ମୋର ମନର କଥା ନୁହଁ ସବୁ, ମାନେ ଯେଉଁ ଲୋକମାନଙ୍କର କଥା। ଲୋକମାନେ କହିଲେ ଯେ ପିଆଜ ଏତେ ରେଟ୍ ହେଇଗଲା, ଇଏ ହେଇଗଲା, ସେ ହେଇଗଲା, ଆମେ ତ ଏ ସେତେବେଳେ ଦେଇଛୁ, ପଇସା ଦେଇଛୁ। କିଛି ଲୋକ କହିଲେ ଆମେ ତ ଇଲେକ୍ସନ୍ ବେଳେ ପଇସା ନେଇଛୁ, ଏପଟେ ଦେବୁ। ସେଇଠୁ ମୋ ମୁଣ୍ଡରେ ବସିଲା ଯେ ପିଆଜ ରେଟ୍ ବି ବଢ଼ି ବଢ଼ି ଚାଲିଛି, ପିଆଜ ରେଟ୍ ବି କମିବାର ନାହିଁ। ତାପରେ ଆମେ ତ ହେଲୁ ମାନେ ଲେଖିବା କଥା, ଯାହା ଦେଖିବୁ ତାହା ଲେଖିବୁ।
ଆଚ୍ଛା, ଆପଣ
ସେଇଟା ହେଲା ଯାହା ଦେଖିବୁ ତାହା ଲେଖିବୁ।
ବର୍ତ୍ତମାନ ଦେଖିଲେ ମାର୍କେଟରେ
ମାର୍କେଟରେ ପିଆଜ ରେଟ୍ ବଢ଼ିଲା, ଲୋକମାନଙ୍କ ଠାରୁ ବି ଶୁଣିଲୁ ଯେ ଏଇ ଏଇ ପାଇଁ ପିଆଜ ରେଟ୍ ବଢ଼ି ଚାଲିଲା। ତାପରେ ମୁଁ ଭାବିଲି ଆ ଉପରେ ଗୋଟେ ନିହାତି ଗୋଟେ ଗୀତ କରିଲେ ବୋଧେ ଲୋକମାନଙ୍କ ହୃଦୟକୁ ନିହାତି ଛୁଇଁବ।
କିନ୍ତୁ ଆପଣ ଗୁରୁଦତ୍ତ ବାବୁ, ଆପଣ ଯେତେବେଳେ ଲେଖିଛନ୍ତି ଯେ ପିଆଜକୁ ନେଇ ମାତ୍ର ଗୋଟିଏ ଲାଇନ୍ ଲେଖିଛନ୍ତି, କିନ୍ତୁ ଆଉ ସବୁ ଯାହା ରହିଛି ଅନ୍ୟ ଜିନିଷ ରହିଛି, ଯେ ଆପଣଙ୍କର ଆଳୁ ରେଟ୍ ରହିଛି, ଅଦା ରହିଛି, ରସୁଣ ରହିଛି, ଅନ୍ୟ ଯୋଜନା ସବୁ ସରକାରଙ୍କର ରହିଛି, କିନ୍ତୁ ପିଆଜକୁ ନେଇ ଆପଣ ଲେଖିଲେ, କିନ୍ତୁ ପିଆଜ ଉପରେ ଆପଣ ସେତିକି ଏମ୍ଫାସିସ୍ ଦେଇନାହାନ୍ତି।
ଦେଇନାହିଁ କ'ଣ କି ଗୀତଟା ହେଉଛି ତିନି ପଦ, ଗୋଟେ ମୁଖଡ଼ା ରହିବ, ଗୋଟେ ଦୁଇଟା ଅନ୍ତରା ରହିବ, ତାରି ଭିତରେ। ତାପରେ ମୋତେ ଚନ୍ଦ୍ରକାନ୍ତ ସାର୍ ବି କହିଲେ, ମୁଁ ଯେତେବେଳେ ପିଆଜକୁ ନେଇକି ଲେଖିଲି, ଗୋଟେ ଆରମ୍ଭ କଲି, ସାର୍ଙ୍କୁ ଶୁଣେଇଲି, ସାର୍ ମୋତେ କହିଲେ କି ଆଉ କିଛି ସୋସିଆଲ ମେସେଜ ଆ ଭିତରେ ରଖିବା ଦରକାର, ବେଶ କରି ପିଆଜକୁ ଯେତିକି ଏବେ ଇଏ କରୁଛି ତାରି ଭିତରେ ଆଉ କିଛି ସୋସିଆଲ ମେସେଜ ଦିଅ ଯେଉଁଟାକି ସମାଜକୁ କିଛି ସଚେତନ କରିବ ନିହାତି। ତାପରେ ସେଇ ନିହାତି ତା ଭିତରେ କିଛି ସୋସିଆଲ ମେସେଜ ରହିଛି। ଆଉ
ବହୁତ ବଢ଼ିଆ। କିନ୍ତୁ ଆପଣଙ୍କର ଏଇ ଯେଉଁ ଲେଖାଟା ମଧ୍ୟ ବହୁତ ଭଲ ହେଇଛି। ତାକୁ ଯେଉଁ ସଂଯୋଜନା ଦେଇଛନ୍ତି ଯେ ଏସ୍ ଚନ୍ଦ୍ରକାନ୍ତ ବାବୁ, ଆପଣ କେମିତି ମାନେ କ'ଣ କହିବେ ଯେ ଗୋଟେ ସଙ୍ଗୀତଟେ ଖାଲି ଲେଖିଦେଲେ ହେବନି, ତାକୁ ନିର୍ଦ୍ଦେଶନା ଦେବା ହେଲା ମୁଖ୍ୟ ଦାୟିତ୍ୱ।
ନିହାତି।
ଆପଣ ଯେଉଁଭଳି ଭାବରେ ଏଟାକୁ ପ୍ରେଜେଣ୍ଟ କରାଯାଇଛି ହେଲା, ଏଇଭଳି ଚିନ୍ତାଧାରା ଆପଣଙ୍କ ମନରେ କେମିତି ଆସିଲା ଯେ ଆପଣ ଏଇଭଳି ୱେରେ ତାକୁ ଆମେ ପକେଇଲେ ଲୋକମାନଙ୍କ ଶୁଣିବା ପାଇଁ ଏଟା ଆଦୃତ ହେବ?
ନିହାତି, ମୁଁ ତ ଭାବିଲି କି
ଚନ୍ଦ୍ରକାନ୍ତ ନା ଚନ୍ଦ୍ରକାନ୍ତ।
ଆଚ୍ଛା, we କ'ଣ ବେସିକାଲି ଆମେ ଏଣ୍ଟରଟେନମେଣ୍ଟ କରୁ। ଯଦି ଏଣ୍ଟରଟେନମେଣ୍ଟ କରୁଛୁ ତାହେଲେ ଗୋଟେ ମେସେଜ ବି ମଧ୍ୟ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ଦେବାକୁ ପଡ଼େ। ତ ଗୁରୁବାବୁ ଯେତେବେଳେ ମୋତେ ଗୀତ ଦୁଇପଦ ଲେଖିଦେଲେ, ପଚାରିଲେ ଭାଇ ଏଇଟା କେମିତି କ'ଣ କରିବା, ମୁଁ ଗୋଟେ କାମ କର, ଆଉ ତୁମେ ଗୋଟେ କାମ କର, ତା ଭିତରେ ପୁରା ଆହୁରି କ'ଣ ମେସେଜ, ସୋସିଆଲ ମେସେଜ ରହୁଛି, ସେ ଟୋଟାଲ ସୋସିଆଲ ମେସେଜ ଯାହା କିଛି ଅଛି, ଖାଲି ପିଆଜ ଉପରେ ଏମ୍ଫାସାଇଜ୍ କରାଯାଇନି କି ଆପଣ କେବଳ ପିଆଜ କଥା କହୁଛନ୍ତି ସେଇଟା ବି ନାହିଁ। ସବୁର ରେଟ୍ କ'ଣ ଗୋଟିଏ ସକାଶେ ବଢ଼େ କି? ସେଇଟା ନାହିଁ। ବଢ଼ିବାର ଦାୟୀ ସରକାର ବି ନୁହନ୍ତି। ତେଣୁ ପ୍ରତ୍ୟେକ ଜିନିଷ ସରକାର ହେଉଛି ଲୋକମାନଙ୍କର, ଆଉ ଲୋକମାନଙ୍କର ବି
ନାଇଁ, ମୁଁ ସିଆଡ଼କୁ ଯାଉନି।
ହଁ, ମୁଁ ସେଇ କଥା
ଯେ ଲୋକମାନଙ୍କୁ ଆପଣଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି।
ହଁ, ଠିକ ଅଛି।
ଯେ ଗୋଟେ ଲେଖାଟିକୁ ଆପଣ ଗୋଟେ ଗୀତ ମାଧ୍ୟମରେ କିଭଳି ଲୋକମାନଙ୍କ ପାଖରେ
ତେଣୁ ତାକୁ ଆମେ ଟିକେ ଫନି ଆଣ୍ଡ ଏଣ୍ଟରଟେନମେଣ୍ଟ ୱେରେ ଯଦି ନ ପ୍ରକାଶ କରିବା, ତାହେଲେ ସେ ଜିନିଷଟା ଯାଇକି ପର୍ଟିକୁଲାର ଯାଇକି ଲୋକମାନଙ୍କୁ ଗ୍ରହଣ କରିବେ ନାହିଁ। ଲୋକମାନଙ୍କୁ କୁହା ବି ଯାଉଛି ବହୁତ କଥା, କିନ୍ତୁ ଲୋକମାନେ ଶୁଣୁନାହାନ୍ତି। ଆଉ ଲୋକମାନେ ଯେଉଁ ଗୋଟେ ଗୀତ ମାଧ୍ୟମରେ ଯାଉଛି, ତାକୁ ନିହାତି ଶୀଘ୍ର ଆକ୍ସେପ୍ଟ କରୁଛନ୍ତି, ଆକ୍ସେପ୍ଟ କରି ନିଶ୍ଚିତ ଭାବେ ସଚେତନ ହେବାକୁ ଚେଷ୍ଟା କରୁଛନ୍ତି।
ତାମାନେ ଏଇଟା ଗୋଟେ ମେସେଜ ଯାଉଛି ଯେ ଲୋକମାନେ ସଚେତନ ହେବେ।
ହଁ, ଏଇଟା ପୁରା ମେସେଜ, ଲୋକମାନେ ସଚେତନ, ସରକାର।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ମୋର ଯିଏ ରାଇଟ୍ରେ ଅଛନ୍ତି ସେ ଦୁଇ ଜଣ ଯାକ ଏ ଗୀତଟାକୁ ଗାଇଛନ୍ତି। ବହୁତ ବଢ଼ିଆ କଣ୍ଠ ସେମାନଙ୍କର ଦୁଇ ଜଣଙ୍କର। ଆଉ ବର୍ତ୍ତମାନ ଯେହେତୁ ସିଏ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ମୁଁ ଚାହିଁବି ନିଶ୍ଚୟ ଭାବେ ଆପଣମାନେ ତାଙ୍କର ସେଇ କଣ୍ଠରୁ ସିଧାସଳଖ ଶୁଣିବେ ସେଇ ଦୁଇ ପଦ।
ପିଆଜ କିଲୋ ତ 100କୁ ଛୁଇଁଲା, ଆଳୁ ଡେଇଁଲା 20, ରସୁଣ କିଲୋ ତ 150 200, ଅଦା ବଡ଼ ଦୁଃଖ ଦିଏ। ତେଲ ଲୁଣ ମୋର ଏଇ ସଂସାର, କେମିତି ଚଳିବ ଲାଗୁଛି ଡର, ପଡ଼ିଲା ଇଏ କି ଦଶା।
ବାପ ଧନରେ ଇଲେକ୍ସନରେ ତମେ ନେଇଛ ଯେତେ ପଇସା, ସୁଧ ମୂଳ କି ଦବ ଏବେଟି ତମ ଖସିଯିବ ମଦ ନିଶା।
ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ସେମାନଙ୍କର କିଭଳି ସୁମଧୁର ସ୍ୱର। ନିଶ୍ଚିନ୍ତ ଭାବେ ଭୁବନ କୁମାର, ଆପଣ କ'ଣ କହିବେ? ଆପଣ ଯେତେବେଳେ ଗୀତ ଗାଇଲେ, ଆପଣଙ୍କର ପ୍ରଥମ ଗୀତ ଥିଲା ସେ ଭଣ୍ଡ ବାବା, ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ସମାଜରେ ଭଣ୍ଡ ବାବା ଗୋଟେ ପ୍ରକାର ମାତିଥିଲେ, ତାଙ୍କୁ ନେଇ ପ୍ରଥମ ଗୀତ ଗାଇଥିଲେ। ତାପରେ ଆପଣଙ୍କର ଗୋଟେ ଆସିଥିଲା ଚଣ୍ଡିଖୋଲ ଝିଅ ଚଣ୍ଡୀ ପରୀକ୍ଷା, ତାପରେ ଆପଣଙ୍କର ଏବେ ଗୋଟେ ଗୀତ ଆଇଲା ପିଆଜକୁ ନେଇ ଗୀତ ଆଇଲା। ଆପଣ ଏଇଭଳି ବହୁ ଯେଉଁ ଗୀତ ଗୁଡ଼ା ଗାଉଛନ୍ତି, ସେଗୁଡ଼ା ସୋସାଇଟିକୁ ସବୁବେଳେ ଗୋଟେ ଗୋଟେ ନୂଆ ମେସେଜ ଯାଉଛି। ଆପଣ କ'ଣ କହିବେ ୟା ଉପରେ ଯେ ଆପଣ ଏହାକୁ ଗାଇକି ଆପଣ ନିଜକୁ ଧନ୍ୟ ମନେ କରୁଛନ୍ତି ନା ଏଭଳି ଆପଣ ଗୋଟେ କୋ ଇନସିଡେଣ୍ଟଲି ଆପଣଙ୍କୁ ଏଭଳିଆ ସବୁ ମିଳୁଛି?
ଫାଷ୍ଟ କଥା ତ କହିବି, ମୁଁ ଯେତେବେଳେ ଲାଇନ୍କି ଆସିଲି, ପ୍ରଥମ ତ ମୁଁ ଧନ୍ୟବାଦ ଜଣେଇବି ମୋର ଭାଇ ଏସ୍ ଚନ୍ଦ୍ରକାନ୍ତ ବଡ଼ ଭାଇ ଆଉ ଗୁରୁଦତ୍ତ ଭାଇ, ଏମାନେ ମୋତେ ଲାଇନ୍କି ଆଣିଥିଲେ। ଫାଷ୍ଟ ବାବା ଗୀତ ବି ମୋର ଯେତେବେଳେ ଆସିଥିଲା ବହୁତ ହିଟ୍ ବି ହେଇଥିଲା। ବାବାମାନଙ୍କର ଯେଉଁ କେଲେଙ୍କାରୀ ପୂର୍ବରୁ ସେ ଗୀତ ଆସିଥିଲା, ତାପରେ ବାବାମାନଙ୍କର ସବୁ କେଲେଙ୍କାରୀ ବାହାରକୁ ବାହାରିଲା। ତାପରେ ବହୁତ ଗୀତ ଗାଇଛି। ପିଆଜ ଗୀତ ଯେତେବେଳେ ଆସିଲା, କହିଲେ ମୋତେ ଦିନେ ରାତିରେ ଫୋନ୍ କଲେ ଗୁରୁ, ଆଉ କି କ'ଣ କରିବା, ଗୋଟେ ପିଆଜ ଉପରେ ଗୋଟେ ଗୀତ କରିବା। ମୁଁ କହିଲି ପିଆଜ ଉପରେ କ'ଣ ଗୀତ କରିବା? ନା ଗୋଟେ ସୋସିଆଲ ମେସେଜ ଦେବା ଆଉ ଏଇ ଯୋଜନା ଗୁଡ଼ା ତା ଦେହରେ ପୁରେଇ ଦେବା। ମୁଁ କହିଲି ଏଗୁଡ଼ା ତ ସବୁ ସରକାରଙ୍କ ଯୋଜନା ନାହିଁ, ସରକାରଙ୍କ ହାତରେ ଆମର କିଛି କାମ ନାହିଁ, ଆମେ ଗୋଟେ ସୋସିଆଲ ମେସେଜ କରିବା, ଲୋକଙ୍କୁ ସଚେତନ କରିବା। ତାରି ଉପରେ ସେ ଗୀତଟି ହେଲା। ଆଉ ଯେତେବେଳେ ଗାଇଲା ବେଳେ ଆମେ ବି ଜାଣିନଥିଲୁ ଗୀତଟି ଏତେ ମାତ୍ରାରେ ଭାଇରାଲ ହେବ। 2-3 ଦିନ ଭିତରେ ଗୀତଟା ଏତେ ମାତ୍ରାରେ ଭାଇରାଲ, ଯୋଉଠି ବି ଫୋନ୍ ଆସୁଛି ପିଆଜ ଭାଇ, କିଏ ଯେଉଁଠି ବି ଫୋନ୍ ଆସିଲା ପିଆଜ ଭାଇ ଗୀତ ବହୁତ ଭଲ ହେଇଛି। ଗୀତ ଏତେ ମାତ୍ରାରେ ହିଟ୍ ହେବ ବୋଲି ଆମେ ବି କେବେ ସ୍ୱପ୍ନରେ ଭାବିନଥିଲୁ। ଯାଉ ଭଗବାନଙ୍କ ଇଚ୍ଛା, ଗୀତ ବହୁତ ଭଲ ଲୋକ ରେସ୍ପନ୍ସ ଆସୁଛି, ଗୀତ ବହୁତ ଭଲ ହେଇଛି। ଆଗାମୀ ଦିନରେ ଆମେ ଆହୁରି ବି ଭଲ ଭଲ ସୋସିଆଲ ମେସେଜ ଗୀତ ଆମେ ବାହାର କରିବୁ।
ମାମାଲି କ'ଣ କହିବ ଏ ଗୀତକୁ ନେଇ, ମନ ଭିତରେ କ'ଣ ଥିଲା, କ'ଣ ଅଛି?
ପ୍ରଥମ ତ ମୋ ଟିମ୍କୁ ଆଗେ ଧନ୍ୟବାଦ ଜଣେଇବି, ଯେହେତୁ ମୁଁ ଲାଇନ୍କୁ ଫାଷ୍ଟ ଆସିଥିଲି ଚନ୍ଦ୍ରକାନ୍ତ ସାର୍ଙ୍କ ଜରିଆରେ, ଗୁରୁଦେବ ଭାଇଙ୍କ ଜରିଆରେ, ଭୁବନ ଭାଇଙ୍କ ଜରିଆରେ। ତ ଯେତେବେଳେ ଏ ଗୀତଟା ପାଇଁ ମୋତେ ଗୁରୁଦାସ ସାର୍ ଫୋନ୍ କରିଥିଲେ କି ଏମିତି ଗୀତଟା ଆମେ ଏମିତି କମ୍ପୋଜ କରିଛୁ ଆଉ ତମେ ଏଥିରେ କଣ୍ଠଦାନ କରିବ, ତ ଗୀତ କେମିତି ଲାଗୁଛି ଆଜ୍ଞା ସେଟା ଜଣେଇଥିଲେ ଥଟ୍ଟା କି ଏମିତି ଏମିତି ଅଛି। ତ ମୁଁ କହିଲି ହଁ, କିଛି ପ୍ରୋବ୍ଲେମ୍ ନାହିଁ, ଯେହେତୁ ଏବେକା ସୋସିଆଲ ଜିନିଷ ଦେଖିକି ଗୀତଟା କମ୍ପୋଜ କରାଯାଉଛି, ତ କାହିଁକି ଆମେ କରିବାନି। ଯେତେବେଳେ ଗୀତ ଗାଇଲୁ ଭୁବନ ଭାଇଙ୍କର ମୋର ବହୁତ ଭଲ ଲାଗିଥିଲା, ବହୁତ ନିଜେ ବି ଏଣ୍ଟରଟେନମେଣ୍ଟ କରିଥିଲୁ, ହେଇଥିଲୁ, କେବେ ଇମାଜିନ୍ ବି କରିନଥିଲୁ ସୋସାଇଟିକୁ ଆମେ ଏତେ ପହଞ୍ଚେଇ ପାରିବୁ। ବହୁତ ଭଲ ଭଲ କମେଣ୍ଟସ୍ ବି ଆସିଛି, ବହୁତ ଜରିଆରେ ବହୁତ ମାଧ୍ୟମରେ ଲୋକମାନେ ସେୟାର କରୁଛନ୍ତି, ଇଭେନ୍ ସେମାନେ ଆମ ପାଖକୁ ବି ସେ ଗୀତ ସେୟାର କରୁଛନ୍ତି, ସେଇଟା ଜାଣିକି ବି ବହୁତ ଭଲ ଲାଗିଥିଲା।
ଗୁରୁଦତ୍ତ ବାବୁ, ଆପଣ କହିବେ ଯେ ବର୍ତ୍ତମାନ ଗଲା କାର୍ତ୍ତିକ ମାସ ଗଲା, ବର୍ତ୍ତମାନ ମାର୍ଗଶିର ଆସିଲା। କାର୍ତ୍ତିକରେ ପିଆଜ ରସୁଣ ଟିକେ ବ୍ୟବହାର କମ ବୋଲି ଆମେ ପ୍ରାୟତଃ ସମସ୍ତେ ଜାଣୁ। ଯୋଉ ପିଆଜ ଯେତେବେଳେ ବ୍ୟବହାର କମ ହେଉଛି ସେତେବେଳେ ଦରଦାମ ବୃଦ୍ଧି ହେଇଛି, ସେଟା ଗ୍ରାହକଙ୍କ ଉପରେ ଏତେ ପ୍ରଭାବ ପକେଇବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଗ୍ରାହକଙ୍କ ଉପରେ ପ୍ରଭାବ ପକେଇବନି ତ। ସମସ୍ତେ ତ କହନ୍ତି ବର୍ଷରେ ଗୋଟିଏ ମାସ କାର୍ତ୍ତିକ ମାସ ପଡ଼େ। ମୁଁ କିନ୍ତୁ ଏଇ ବର୍ଷ ଫିଲ୍ କଲି ଯେ ବର୍ଷରେ ହେଉଛି ଗୋଟିଏ ମାସ ଏଇ ମାର୍ଗଶିର ମାସ ପଡ଼ୁଛି, ଆଉ ସବୁ ଯାକ କାର୍ତ୍ତିକ ମାସ।
ଆଉ ସବୁ ମାସ ବର୍ଷରେ କାର୍ତ୍ତିକ ମାସ, କାହିଁକିନା ପିଆଜ ରେଟ୍ ପୁରା ରହିଲା, କମିବାର ବି ନାଁ ଧରିଲାନି। ପିଆଜ କୁହନ୍ତୁ କି ରସୁଣ କୁହନ୍ତୁ, ଅଦା କୁହନ୍ତୁ କି ଆଳୁ କୁହନ୍ତୁ, ଆମେ ସେ ଗୀତ ଭିତରେ ବି ଲେଖିଛୁ, କାହାରି ରେଟ୍ ବି କମିବାର ନାଁ ନାହିଁ।
ଆପଣ ଟିକେ ରସୁଣ ରେଟ୍ଟା କମେଇ ଦେଇଛନ୍ତି ୟା ଦେହରେ?
ନାଇଁ, 150 200।
ବର୍ତ୍ତମାନ ମାର୍କେଟରେ 240ରୁ 250 ରହୁଛି।
ନାଇଁ ନାଇଁ, ବର୍ତ୍ତମାନ ଅଛି।
ନାଇଁ, ଏଇଟା ଗତ ମାସ ସାରା ବର୍ତ୍ତମାନ ଭୁବନେଶ୍ୱରରେ ଚାଲିଛି।
ଭୁବନେଶ୍ୱରରେ ଚାଲିଛି ଅଲଗା, ବଟ୍ କଟକରେ ଆଉ ସେପଟେ ସିଆଡ଼େ ସବୁ ରସୁଣ ଅଛି 150ରୁ 200 ଭିତରେ। ଭୁବନେଶ୍ୱର ତ ସ୍ମାର୍ଟ ସିଟି, ସବୁ ତ ସ୍ମାର୍ଟ ରସୁଣ ମିଳିବ ସେଠି, ଆଉ କମ୍ ରେଟ୍ରେ ମିଳିବ।
ଆପଣ ତା ମଧ୍ୟରେ ଗୋଟେ ରଖିଛନ୍ତି ଯୋଉ କାଳିଆ ଯୋଜନା ପାଇବା ପରେ ଲୋକମାନେ, ସେଇ ଯୋଉ ଯୋଜନା ଦ୍ୱାରା ଲୋକମାନଙ୍କ ପାଖରେ ପଇସା ପହଞ୍ଚିଥିଲା, ଏଇ ପିଆଜ ମାଧ୍ୟମରେ ସରକାର ନେଉଛନ୍ତି। ଏଇଟା କିଭଳି ଭାବରେ?
ଏଇଟା ମୋ ମନର ଚିନ୍ତାଧାରା ନୁହଁ। ଲୋକମାନେ ଯେତେବେଳେ, ଆମର ବି ଗୋଟେ ପିଆଜ ମାନେ ଆଳୁ, ପିଆଜ, ଅଦା, ରସୁଣ ଗ୍ରସରୀ ଦୋକାନ ଅଛି, ସେଇଠି ଲୋକମାନଙ୍କ ମନର କଥା, ଲୋକମାନେ ଯେତେବେଳେ ଏଇ କଥା ଗୁଡ଼ା କହିଲେ ଯେ ସରକାର ଏ ଯୋଜନା ଦେଇଛନ୍ତି, ସେ ଯୋଜନା ଦେଇଛନ୍ତି, ଇଏ ଚାଉଳ ଦେଇଛନ୍ତି, ଏମିତି ଟଙ୍କିକିଆ ଚାଉଳ ଦେଇଛନ୍ତି, ଲୋକ ତ ଯାଇକିରି ଏଠି ଖାଇଲେ, ଆଉ ଖଟିବେ କାହିଁ, ଆହାର କେନ୍ଦ୍ରରେ ଖାଇଲେ, ସେଇ ଗୋଟାକୁ ମାନେ କିଛି ଲୋକ କହିଲେ, ଯେତେ ଲୋକ କହିଲେ, ଯେଉଁମାନେ ଲୋକ କହିଲା ପରେ ମୁଁ ସେଇଠୁ ଭାବିଲି ନାଇଁ, ଏ ଏତିକି ଲୋକ ସିନା କହିଲେ, ଏଇ ମେସେଜଟା ସବୁ ଲୋକଙ୍କ କତିରେ ପହଞ୍ଚିବା ଦରକାର। ପ୍ରକୃତରେ ଏଇ ଲୋକମାନେ, ମୁଁ ଭାବିଲି ଏଇ ଲୋକମାନେ ବହୁତ ହୁଏ ଠିକ୍ କହୁଛନ୍ତି।
ନାଇଁ, ସେଟା ତ ତର୍ଜମା କରିବା ବୋଧେ ଆପଣ ଯେତେବେଳେ ଗୋଟେ ଲେଖୁଛନ୍ତି, ସେଟା ନିଶ୍ଚୟ ଭାବେ ସମସ୍ତଙ୍କ ପାଖରେ ପହଞ୍ଚିବ।
ନିହାତି।
ପହଞ୍ଚିବ। କିନ୍ତୁ ଆମେ ଗୋଟେ ତର୍ଜମା କରି କହିବା ଦରକାର ଯେ ସରକାର ଗୋଟେ ଯୋଜନା କଲେ ସେଟା ନିହାତି ଜନ
ନିହାତି ଜନହିତକର ଯୋଜନା
ବା ହିତକାରୀ ଯୋଜନା, ସେ ଜରିଆରେ କିଛି ଲୋକ ପାଇଲେ, ଉପକୃତ ହେଲେ।
କିନ୍ତୁ
ଏଇ ଯୋଉ ମାଧ୍ୟମଟା ହେଲା, ଏଇଟା ତ ସମସ୍ତଙ୍କ ପାଇଁ ସମାନ ରେଟ୍।
ସେଇ କଥା ମୁଁ କହୁଛି, ଯେତିକି ଲୋକ ଜନହିତକାରୀ ଯୋଜନା ମିଳିଲା, କିନ୍ତୁ ତା ଦେହରେ କେତେ ଧର 10% ଲୋକଙ୍କୁ ଜନହିତକାରୀ ଯୋଜନା ଗୁଡ଼ା ମିଳିଲା, ତାପରେ 90% ଲୋକ ଏବେ ଦଉଛନ୍ତି। ସେଇଟା କ'ଣ ହେଲା, 10% ଲୋକ ନେଲେ କିନ୍ତୁ 90% ଲୋକ ଦେଲେ।
କିନ୍ତୁ ଆପଣ ଲୋକଙ୍କୁ ମଧ୍ୟ ସମାଲୋଚନା ଏ ଗୀତ ଜରିଆରେ କରିଛନ୍ତି ଯେ ସେମାନେ ଆହାର ଖାଉଛନ୍ତି, ବିଲ ପଡ଼ିଆ ପଡୁଛି, ଆପଣ ସେମାନେ ଯାଉନାହାନ୍ତି, ଚାଷ କରୁନାହାନ୍ତି।
ଏଇଟା ସୋସିଆଲ ମେସେଜ। ଲୋକମାନେ ନିଜେ ଖାଲି ଆହାରକୁ ଏଇ ଲୋକ ଯାଉଛନ୍ତି ନୁହଁ, ଲୋକମାନେ କାର ଲଗେଇ ବି ଆହାର ଖାଉଛନ୍ତି। ଏଇଟା ମୁଁ ଆଖି ସାମ୍ନାରେ ବି ଦେଖିଛି। ଆହାର କେନ୍ଦ୍ରଟା ଲୋକ କୋଉ ଲୋକମାନଙ୍କ ପାଇଁ ହେଇଛି?
ନା, ଯୋଉମାନେ ଚାଷୀ, ସେଟା ତ ହେଇନି ଯେ ଚାଷୀ ଲୋକମାନେ ଆସିକି ଖାଇବେ ବୋଲି।
ଚାଷୀ ଲୋକମାନେ ନୁହଁ, କିନ୍ତୁ ଏଇଟା ବି ହେଇନି ଯେ ଅଫିସର ମାନେ ଯାଇକି ଆହାର ଖାଇବେ ବୋଲି।
ନାଇଁ, ଅଫିସର ମାନେ ତ ଖାଉନାହାନ୍ତି ଆହାର।
ସେଇ ବହୁତ ଅଫିସର ଯାଇକିରି ଆମ ଆଖି ସାମ୍ନାରେ ଚୌଦ୍ୱାରରେ ଆମର ଆହାର
ଅଫିସର ମାନେ ଆହାର ଖାଇଲେ ଜମି କାହିଁ ପଡ଼ିଆ ପଡିବ? ଏଇଟା କଣ?
ଚାଷୀ ମାନେ ଜମି ପଡିଆ ପକେଇଲେ। କାହିଁକି ନା ଟଙ୍କିକିଆ 2 ଟଙ୍କିଆ ଚାଉଳ ମିଳିଗଲା, ମାସକୁ ମାସ ଯେତେବେଳେ ଚାଉଳ ମିଳିଯାଉଛି, ଆଉ କାହିଁ ଇଏ କରିବା, ଏ ଆମର ତ ଏତିକି ଚାଉଳ ମିଳିଲା, ଯାହା ହେଲା, ଆଉ ଯେତିକି ରୋଜଗାର କରିଦେଲେ ଚାଲିଲା।
ଚାଷୀ କଣ ପାଇଁ? ଚନ୍ଦ୍ରକାନ୍ତ ବାବୁ, ଆପଣ କୁହନ୍ତୁ, ଆପଣ ଭଲ ଛୁଙ୍କ ଦେଇଛନ୍ତି ଗୀତଟା।
ଆଜ୍ଞା, ନାଇଁ, ଛୁଙ୍କଟା ଆଜ୍ ପର୍ ଲିରିକ୍ ଲେଖା ଅନୁସାରେ ହେଇଛି। ଆଉ ତାପରେ ବି ଆମେ ଯେଉଁ କଥାଟି କହିଲେ ଆପଣ, ଯେଉଁ ଗୁରୁବାବୁ ଯେଉଁ କଥାଟି କହିଲେ ଯେ ସରକାର କେବେ ହେଲେ ଖରାପ ଯୋଜନା କରନ୍ତି ନାହିଁ, ନା ସରକାର କେବେ ଖରାପ ଯୋଜନା କରିନାହାନ୍ତି, ନା କେବେ କରିବେ ନାହିଁ। କାରଣ ଆମର କଥା ଗୋଟେ ନାହିଁ, ଆପଣ ଜାଣନ୍ତି, of the people, for the people and by the people. ଏଇଟା ହେଉଛି ମାନେ ପ୍ରାକ୍ଟିକାଲ ଜିନିଷ। ଆଉ ସରକାର ଗୋଟେ ସବୁବେଳେ ଜନହିତକାର କାମ କରନ୍ତି, ଆଉ ସରକାର ଆମର ଜନହିତକାର କାମ କରିଛନ୍ତି। କିନ୍ତୁ ଯେଉଁ ଜନହିତକାର କାମ ହେଇଛି, ସେ ଯେତେବେଳେ ଲେଖିଲେ, ମୁଁ ସେ କଥା କହିଲି, ଏ ଜନହିତକାର କାରକ ପାଇଁ କ'ଣ କେବଳ ସରକାର ହିଁ ଦାୟୀ? ସରକାର କେବେ ହେଲେ ଦାୟୀ ନାହିଁ। ଆମେ ଭାବୁଛୁ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ହେବ, କିନ୍ତୁ ଆମ ବାରି ପଛପଟେ, ଆମ ଘର ଆଗରେ ଆମେ ନିଜେ ଅଳିଆ ପକାଉଛୁ। ତେଣୁ ଏଇଟା କ'ଣ ସରକାର କରିବେ କି? ତେଣୁ ଯେତିକି ସବୁ ହେଇଛି, ସପୋଜ ଆପଣ କହିବା କଥା କାଳିଆ ଯୋଜନା ସରକାରଙ୍କର, ଏଇଟା not ମାନେ କ୍ରିଟିସାଇଜ, ମୁଁ ଆକୁ କ୍ରିଟିସାଇଜ କରୁନି, ନାଇଁ ସମାଲୋଚନା କରୁନି, ସେସବୁ ବିଷୟରେ ନାହିଁ। ତାଙ୍କର ଭଲ ଥିଲା, ଏଇଟା ଉଦ୍ଦେଶ୍ୟ ବହୁତ ବଢ଼ିଆ ଉଦ୍ଦେଶ୍ୟ। କିନ୍ତୁ ଯେଉଁମାନେ ନେଲାବାଲା, ଆମ ଜନତା, ଯେଉଁ ଜନତା ନେଇଛନ୍ତି, ସେମାନଙ୍କ ଭିତରେ ଯାହାର ଅଛି ନେଇଛନ୍ତି, ଯାହାର ନାହିଁ ନେଇଛନ୍ତି। ତେଣୁ ତାକୁ କ'ଣ ସରକାର ଦେଖିବେ କି? ତାକୁ ଦେଖିବାର ଦାୟିତ୍ୱ କାହାର? ଜନସାଧାରଣଙ୍କ ଦେଖିବାର। ତେଣୁ ସେମାନେ ଜାଣିବା ଦରକାର ଯେ ଆମେ କ'ଣ କ'ଣ ସବୁ ଭୁଲ କରୁଛୁ, କେଉଁ କେଉଁ ଜାଗାରେ ଆମେ ନିଜେ କଲେ ଠିକ୍ ହେବ, ନିଜେ ନ କଲେ ଠିକ୍ ହେବ ନାହିଁ। ତ ସରକାର କ'ଣ ଯାଇ ଗଳି କନ୍ଦିକିରି କରିପାରିବେ କି ସେ କଥା? ସେ ତାଙ୍କ କାର୍ଯ୍ୟ କଲେ, ସେ କାମଟା ସବୁବେଳେ ପାଇଁ ସେ ଭଲ କରନ୍ତି, ମାନେ ପବ୍ଲିକର ସବୁବେଳେ ପାଇଁ ଭଲ କାମ କରନ୍ତି।
ଆକ୍ଚୁଆଲି ଆମେମାନେ, ମାନେ ମୁଁ ମୋ କଥା କହୁଛି, ମୁଁ ଯେତିକି କଥାଟା କହିଲି ତା ଭିତରେ ବହୁତ କଥା ଅଛି ମୁଁ ବି କରିପାରୁନାହିଁ। ଯେଉଁଟା ତ ରାସ୍ତାଘାଟରେ ଯାଉଛୁ, ଅଳିଆ ପଡ଼ିଛି, ଆମେ ବି ସକ୍ଷମ ସେଠୁ ଯେ ଜରିଟା ଉଠେଇକିରି ଫୋପାଡ଼ି ଦେଇପାରିବା। ଆମେ ସେଇଟା କରୁଛୁ କି ଆମେ ଅନଉଛୁ ମ୍ୟୁନିସିପାଲିଟି ବାଲା ଆସିବ, ସେ ଉଠେଇବ, ନହେଲେ କ'ଣ
ସେଟା ଜନସଚେତନ, ସେଟା ଅଲଗା କଥା। ଆପଣ ଏଇ ଯୋଉ ଗୀତ ଜରିଆରେ କ'ଣ ମାନେ ଆପଣ ପିଆଜ ଇଏରେ ଆପଣଙ୍କର ଲୋକଙ୍କର ଏଠି ଭୂମିକା କ'ଣ ରହିଲା?
ନାଇଁ, ଲୋକଙ୍କର ବହୁତ ଭୂମିକା ଅଛି ନା। କେବଳ ପିଆଜ ଦେଖନ୍ତୁ, ଆମେ ମୁଁ ଫାଷ୍ଟ କହିଛି
ଆଳୁ ରେଟ୍ ବଢୁଛି, ପିଆଜ ରେଟ୍ ବଢୁଛି, ଅଦା ରସୁଣ ରେଟ୍ ବଢିଲା, ଏଥିରେ ଲୋକଙ୍କର ଭୂମିକା
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆମେ ଫାଷ୍ଟ ହେଲୁ ଏଣ୍ଟରଟେନମେଣ୍ଟ କଲା ବାଲା, ଗୀତଟି ଲେଖା ହେଲା ଆଜି ସୋସିଆଲ ମେସେଜ ହିସାବରେ। ତେଣୁ ସବୁର ରେଟ୍ ବଢ଼ିବା କ'ଣ କରିବା, ଆମେ ତ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ହିଁ ନେଇଛୁ। କେବଳ ପିଆଜ ବଢ଼ିବା କଥା ନାହିଁ, ତା ଭିତରେ ଆଳୁ ଅଛି, ଇଏ ଅଛି, ସିଏ ଅଛି, ବିଭିନ୍ନ ପ୍ରକାର ଯେଉଁ ଜିନିଷ ସବୁ ଅଛି ସେସବୁ ଜିନିଷ ଅଛି। ସବୁବେଳେ ଗଭର୍ଣ୍ଣମେଣ୍ଟ ଭଲ କାମ କରନ୍ତି, ସେ ଭଲ କାମ କରିଛନ୍ତି, କିନ୍ତୁ ଆମେମାନେ ସେସବୁ ଜିନିଷ ଲୋକମାନେ କରୁନାହାନ୍ତି, ଲୋକମାନେ ହିଁ ଏସବୁ ଜିନିଷ କରୁଛନ୍ତି ନା। ଲୋକମାନେ କ'ଣ କ'ଣ ନ କରୁଛନ୍ତି, ସବୁ ହିଁ ଲୋକମାନଙ୍କ ଦ୍ୱାରା ହିଁ ହେଉଛି। ଲୋକମାନେ ଚାହିଁଲେ ସବୁ କିଛି ହେଇପାରିବ, ସ୍ୱଚ୍ଛ ଭାରତ ହେଇପାରିବ, ସ୍ୱଚ୍ଛ ଆମର ଯେଉଁ କାଳିଆ ଯୋଜନାଟା ବି ସ୍ୱଚ୍ଛରେ ମଧ୍ୟ ଯାଇପାରିବ। ସପୋଜ ଆମ କ'ଣ ଚିଫ୍ ମିନିଷ୍ଟର ଆମର ଯିଏ ସାର୍, ଯିଏ ନବୀନ ସାର୍ ଯିଏ, ସେ କ'ଣ ଯାଇ ଘରେ ଦେଖୁଛନ୍ତି, କେଉଁ ଗାଁରେ ଯାଇ ଦେଖୁଛନ୍ତି କିଏ ଭଲ ଚଳିଲା ବାଲା, କିଏ ନ ଚଳିଲା ବାଲା? ତ ତାକୁ ଲୋକମାନେ ଯିଏ ଅଛନ୍ତି ସେମାନେ ନିଜେ ନିଜେ କମ୍ପ୍ରମାଇଜ୍ କରିବା ଦରକାର ଯେ ନାଇଁ ଭାଇ, ମୋର ତ ଅଛି, ମୁଁ କାହିଁ ସେଟା ପକେଇବି? ତ କ୍ଷତିଟା କାହାକୁ ଅଲ୍ଟରନେଟିଭ୍ ହେଉଛି? ସେ ଲୋକମାନଙ୍କୁ ହେଉଛି, ତାଙ୍କୁ ନ ହେଇପାରେ ସେ ସମୟରେ ସେ ଖୁସି ହେଇପାରନ୍ତି, କିନ୍ତୁ ଅଲ୍ଟରନେଟିଭ୍ ବୁଲିଗଲି ଆସିକି ସେଇଠି ଆସପାସରେ ପୁଣି କ୍ଷତି।
ଭୁବନ କୁମାର, କ'ଣ ଏ ଗୀତଟା ଯେତେବେଳେ ଗାଇଲ, ଗାଇଲା ପରେ ଆପଣ କେତେ ସାଟିସ୍ଫାଏଡ୍ ଯେ ଆପଣଙ୍କୁ କେତେ ଦୂର ଲୋକମାନେ ଗ୍ରହଣ କରୁଛନ୍ତି?
ନାଇଁ, ଲୋକ ତ ଗ୍ରହଣ କରିଛନ୍ତି, ନହେଲେ ଏତେ ଭାଇରାଲ ହେଇନଥାନ୍ତା। ଲୋକ ବି ବହୁତ ଫୋନ୍ କରୁଛନ୍ତି, ଗୀତ ବହୁତ ଭଲ ହେଇଛି, ଆଉ ବି କିଛି ମେସେଜ କରୁଛନ୍ତି, ଆହୁରି କିଛି ସୋସିଆଲ ମେସେଜ ଆଗକୁ ଦିଅ, ଯେମିତିକି ବେକାରୀ ସମସ୍ୟା ଅଛି, ଆଉ ଗୋଟେ ମଦ ସମସ୍ୟା ବହୁତ ବଡ଼ ସମସ୍ୟା ଏଇନା ଚାଲିଛି ଲୋକଙ୍କ ଭିତରେ, ତା ଉପରେ ବି ଏମିତି ବହୁତ ଲୋକ ଇଏ କରୁଛନ୍ତି। ଆମେ ଚେଷ୍ଟା କରିବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୀତ ମାଧ୍ୟମରେ କ'ଣ ହେଇପାରିବ ଭଲ, ବସିକି ଆମ ଟିମ୍ ଚିନ୍ତା କରିକି ଆହୁରି ଭଲ ଭଲ ଗୀତ କିଛି ମାର୍କେଟକୁ ଦେଇପାରିବୁ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବୁ। ବାସ୍।
ମାମାଲି, କ'ଣ କହିବ ଏ ଗୀତକୁ ନେଇ ଯେ ଗୀତ ତ ନିଶ୍ଚୟ ଭାବେ ଲୋକଙ୍କ ପାଇଁ ଗୋଟେ କିଛି ଗୋଟେ ସୋସିଆଲ ମେସେଜ ଦେଉଛି, ଆପଣ ଏଥିରେ କେତେ ଦୂର ସାଟିସ୍ଫାଏଡ୍ ଏବଂ ଆପଣ ଏହାକୁ ନେଇ ଯେଉଁ ସଚେତନ ବାର୍ତ୍ତା ଦେଉଛନ୍ତି ଲୋକଙ୍କୁ, ସେ ସଚେତନ ନିଜେ କେତେ ହେଉଛନ୍ତି?
ସଚେତନ ତ ପ୍ରଥମ କଥା ହେଲା, ଯେତେବେଳେ ଗୀତଟା ଆମେ ଗାଇଲୁ, ଯେତେବେଳେ ୟୁଟ୍ୟୁବରେ ଭାଇରାଲ ହେଲା, ସଚେତନ ମାଧ୍ୟମରେ କରିବୁ ବୋଲି ଜିନିଷଟା ଆମେ ଆଗରୁ ଡିସାଇଡ଼୍ କରିଥିଲୁ। ଯଦି ଡିସାଇଡ଼୍ କରିଥିଲୁ, ସେତିକି ଦୂର ବି ପହଞ୍ଚି ପାରିଛି। ସେତିକି ଦୂର ନ ପହଞ୍ଚି ପାରିଥିଲେ ଲୋକମାନେ ଆମକୁ ସେତିକି ଫୋନ୍ କରିକି ଜଣାଉଛନ୍ତି, ନାଇଁ ଏଇଟା ଗୋଟେ ସୋସିଆଲ ମେସେଜ, କମେଣ୍ଟରେ ବି ଲେଖୁଛନ୍ତି ଏଇଟା ସୋସିଆଲ ମେସେଜ, ତ ସେଥିଲାଗି ବହୁତ ସାଟିସ୍ଫାଏଡ଼ ଲାଗିଛି। ଆଉ ରହିଲା ନିଜ ସଚେତନ ହେବା କଥା, ଜିନିଷଟା ଆମେ ସବୁ ଜାଣୁଛେ, ଯେମିତି ସାର୍ କହିଲେ ଜିନିଷଟା ସବୁ ଜାଣୁଛେ, କିନ୍ତୁ ଆମେ କରୁଛେ କେତେ? ତେଣୁ ଏଇ ଗୀତ ମାଧ୍ୟମରେ ଆମେ ବି ସେତିକି ସଚେତନ ହେଇଛୁ ବୋଲି ତ ଲୋକଙ୍କ ମାଧ୍ୟମରେ ପହଞ୍ଚେଇ ପାରୁଛୁ ନା। ତ ସେତିକି ଲୋକମାନେ ଯେତିକି ସାଟିସ୍ଫାଏଡ଼, ଆମେ ତାଠୁ ଟିକେ ଅଧିକ ସାଟିସ୍ଫାଏଡ଼ ହେଇଛୁ। ବହୁତ ଭଲ ବି ଲାଗିଛି, ବହୁତ ଭଲ।
ନିଜେ ନିଜେ ସଚେତନ ହେଇଛ ତ ଲୋକଙ୍କୁ ସଚେତନ କରିବା ପାଇଁ?
ନିହାତି। ପ୍ରଥମ ତ ଆମେ ସଚେତନ ହେଲେ ତ ଲୋକଙ୍କ ଜରିଆରେ
ତାହେଲେ ମାର୍କେଟରେ ପିଆଜ କିଣୁନାହାନ୍ତି?
ପିଆଜ କିଣୁଛୁ, କିଣୁଛୁ।
ଗୁରୁଦତ୍ତ ବାବୁ, ଆପଣ କ'ଣ କହିବେ ଆଗାମୀ ଆପଣଙ୍କର ଏହା ପରେ ଆପଣଙ୍କର ପିଆଜ, ଏଇଟା ବର୍ତ୍ତମାନ ପିଆଜ ଚିନ୍ତା କଲା ପୂର୍ବରୁ ଯୋଉ କଥା କହୁଥିଲେ ଯେ ଭୁବନ ବାବୁ ଯୋଉ କ୍ୟାରିୟର ଆରମ୍ଭ କରିଥିଲେ, ଯୋଉ ଭଣ୍ଡ ବାବାଙ୍କୁ ନେଇକି ସେ ଗୀତ ମଧ୍ୟ ଆପଣ ବୋଧେ ଲେଖିଥିଲେ, ଆଗକୁ କ'ଣ ଏଭଳି ସବୁ ପ୍ଲାନ୍ ରଖିଛନ୍ତି ଯେ ଆଉ କୋଉ କୋଉ ଜିନିଷକୁ ନେଇକି?
ପୁଣି ସେଇ ଭଲ ଭଲ ଯୋଜନାକୁ ନେଇକିରି ବି ଆମର ବି
ନା, ଆପଣ ସରକାର ଯୋଜନା ଭଲ ଲାଗୁନି ନା?
ନାଇଁ ନାଇଁ, ସରକାର ଯୋଜନାଟା ଏତେ ଭଲ ଲାଗୁଛି, ସବୁ ଲୋକଙ୍କ କତିରେ ସେଇଟା ପହଞ୍ଚି ପାରୁନି। ସେଇଟାକୁ ଆମେ ସବୁ ଏଇ ଗୀତ ମାଧ୍ୟମରେ ପହଞ୍ଚିଲେ ଲୋକମାନେ ବି ଜାଣିବେ ସରକାରଙ୍କର ଏତିକ ଯୋଜନା ବି ଅଛି। ଆମେ ବି ଜାଣିପାରୁନୁ, କିନ୍ତୁ ଧନୀମାନେ ସେ ଯୋଜନା ଗୁଡ଼ାକୁ ଖାଇଯାଉଛନ୍ତି।
ଧନୀମାନେ ଖାଉଛନ୍ତି, କେମିତି ଲୋକ ଉପକୃତ ହେବେ ସେ ମାଧ୍ୟମଟା ମଧ୍ୟ
ଲୋକମାନଙ୍କ କତିରେ ଏଇ ଯୋଜନା ଗୁଡ଼ା ସରକାରଙ୍କର ଅଛି ବୋଲି ଜାଣିଲା ପରେ ତ ନିହାତି ଲୋକମାନେ ଭାବିବେ ନାଇଁ ଏଇ ଯୋଜନା ଗୁଡ଼ା ସରକାରଙ୍କର ଅଛି, କିନ୍ତୁ ଆମେମାନେ ଜମା ଜାଣିପାରୁନୁ। କିନ୍ତୁ ଆମେ ସେଇଟା କେମିତି ସେଇ ଯୋଜନା ଗୁଡ଼ାକୁ ଆମେ ବି କେମିତି ଯେଉଁମାନେ କି ହିତାଧିକାରୀ ସେମାନେ କେମିତି ପାଇବେ, ସେଇଟା ଅଟୋମେଟିକ୍ ଲୋକମାନଙ୍କ ମନରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେବ ନିହାତି ଭାବରେ। ଆଉ ସରକାର ତ ସବୁବେଳେ ଭଲ କାମ କରନ୍ତି, ଯେକୌଣସି ଯେଉଁ ସରକାର ବି ହୁଅନ୍ତୁ ସେ ସବୁବେଳେ ଚାହିଁବେ ଆମେ ଭଲ କାମ କରିବୁ, କିନ୍ତୁ ତା ଭିତରେ କିଛି ଅନ୍ୟ ଲୋକମାନେ ଅଛନ୍ତି ଯୋଉଟାକି ସରକାରଙ୍କର ଭଲ କାମକୁ ଭଲ କଥାକୁ ମାନେ ଖରାପ ବାଟରେ ବି ନିଅନ୍ତି।
ଆପଣଙ୍କର ସବୁବେଳେ ଏଇ ଉଦ୍ୟମ ରହିବ ଯେ ସୋସିଆଲ ମିଡ଼ିଆକୁ।
ସୋସିଆଲ ମେସେଜ ନିହାତି ଦେବା ଦରକାର।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଦର୍ଶକ ବନ୍ଧୁ, ପିଆଜ କିଲୋ 100କୁ ଟପିଲାର ଟିମ୍। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ବହୁତ ସମୟ ଦେଲେ। ତ ଆପଣ ଦର୍ଶକ ବନ୍ଧୁ ନିଶ୍ଚୟ ଭାବେ ଜାଣିଥିବେ, ଜାଣିଲେ ଯେ ଯେଉଁ ଟିମ୍ ଯାହା କହିଲା ଯେ ବର୍ତ୍ତମାନ ସୋସିଆଲ ମେସେଜ ସେ ଯେଉଁଭଳି ଭାବରେ ଦେଇ ଆସୁଛନ୍ତି, ଯେ ଗତ ତାଙ୍କର କ୍ୟାରିୟର ଆରମ୍ଭରୁ ବୁବୁନ କୁମାର ଯେଉଁଭଳି ଭାବରେ ସେ ଭଣ୍ଡ ବାବାଙ୍କୁ ନେଇକି କରିଥିଲେ, ତାପରେ ବର୍ତ୍ତମାନ ପିଆଜକୁ ନେଇକି କଲେ, ଆଗାମୀ ଦିନରେ ସେ ମଧ୍ୟ କହିଲେ ଯେ ମଦକୁ ନେଇକି ମଧ୍ୟ ଖୁବ୍ ଶୀଘ୍ର ତାଙ୍କର ଆସୁଛି, ଆଉ ଗୋଟେ ଆଲବମ୍ ଆସିବ। ତ ସେ ସମୟ ପର୍ଯ୍ୟନ୍ତ ଆମେ ନିଶ୍ଚୟ ଅପେକ୍ଷା କରିବା ଆଉ ଆଶା କରୁଛୁ ଏଇ ଗୀତ ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଯେ ଆଜିର ଏଇ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ନମସ୍କାର।